ସାଧାରଣ ନିର୍ବାଚନ ବିଗୁଲ ବାଜିବା ପରେ ବର୍ତ୍ତମାନ ତିନି ଦଳର ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିବା ପ୍ରତିଦ୍ୱନ୍ଦିତା। ପ୍ରତ୍ୟେକ ଦଳର ସମସ୍ତ ଆକଳନ ସରିବା ପରେ ବର୍ତ୍ତମାନ କୋଟପାଡ଼ ନିର୍ବାଚନ ମଣ୍ଡଳୀର ତିନିଟି ଦଳର ପ୍ରାର୍ଥୀ ବର୍ତ୍ତମାନ ଚୟନ ହୋଇସାରିଛି। କିନ୍ତୁ ତିନି ଦଳରେ ବର୍ତ୍ତମାନ କିଛି ଫାଟ ମଧ୍ୟ ଦେଖିବାକୁ ମିଳିଛି। ଏହା ବଢ଼ାଇଛି ଟେନସନ୍। ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଚୟନ ହେବା ପରେ ବର୍ତ୍ତମାନ ନାମାଙ୍କନ ପତ୍ର ମଧ୍ୟ ଦାଖଲ ହୋଇସାରିଲାଣି। ରାଜନୈତିକ ମାହୋଲରେ ପ୍ରତ୍ୟେକ ଅଞ୍ଚଳ ସରଗରମ ହେବାରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ନେତା ଶକ୍ତି ପ୍ରଦର୍ଶନ ଏବଂ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଜନତାଙ୍କୁ ଦେବେ। ଏହା ତ ସମୟ କହିବ, ଜନତା ତାଙ୍କ ସମର୍ଥନ ମୋହର କାହା ଉପରେ ଲଗାଇବେ ଏବଂ କେଉଁ ଦଳର ନେତା ଜନତାଙ୍କ ବିଶ୍ୱାସକୁ ଜିତିବାରେ ସକ୍ଷମ ହେବ, ତାହା ସମୟ କହିବ। ଚାଲନ୍ତୁ ନଜର ପକେଇବା, କୋଟପାଡ଼ ନିର୍ବାଚନ ମଣ୍ଡଳୀର ତିନି ଦଳର ନେତା କ'ଣ କହିଛନ୍ତି।
ଇଏ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଯେଉଁଟାକି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣଙ୍କର ସେବା କରିବା ପାଇଁ ଯେଉଁ ଆଜି ମୋତେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଜୀ ମୋତେ ଏଇ ଟିକଟ ଦେଇଛନ୍ତି। ଏଇ ଟିକଟ ମୋ ପାଇଁ ନୁହେଁ, ଏଇ ଟିକଟ ଅଛି ଏଇ କୋଟପାଡ଼ ନିର୍ବାଚନର ମଣ୍ଡଳୀର ଜନସାଧାରଣଙ୍କର ସେବାର ଟିକଟ। ଯେହେତୁ ମୁଁ ଗୋଟିଏ ସୈନ୍ୟ ବିଭାଗରେ କାମ କରିଥିଲି, ସୈନ୍ୟ ବିଭାଗରେ କାମ କଲା ସମୟରେ ମୁଁ ଆଜି ଦେଖିଲି ଏଇ କୋଟପାଡ଼ ଅଞ୍ଚଳଟା ଅଛି ଥିଲା ଯେହେତୁ କଂଗ୍ରେସର ଗଡ଼, ସେଇ ଗଡ଼କୁ ଭାଙ୍ଗି ବିଗତ 5 ବର୍ଷରେ ଏଠି ବିଜେଡ଼ି ସରକାର କରିଥିଲା। କିନ୍ତୁ ଆଜି ଯେ ସରକାର ଲୋକଙ୍କୁ ଭୁଆଁ ବୁହେଇକିନା ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲୋକମୁଖୀ କାର୍ଯ୍ୟକଳାପକୁ, ଲୋକଙ୍କର ଯେଉଁ ସେବା କାର୍ଯ୍ୟକୁ ଆସିଥିବା ସେଇ କାମକୁ ଠିକ୍ ଢଙ୍ଗରେ ପହଞ୍ଚି ପାରି ଅବହେଳିତ କରୁଛନ୍ତି। ତେଣୁ ଆଜି ମୋତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୋଟପାଡ଼ ନିର୍ବାଚନ ମଣ୍ଡଳୀକୁ ସାକାର କରିବା ପାଇଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ହେଉଛି ଲୋକଙ୍କର ସେବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ 2024ରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ବୁଝି ଯାଇଛନ୍ତି। ସମସ୍ତେ ପଦ୍ମ ଫୁଲରେ ଭୋଟ ଦେଇକିନା ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ ବୋଲି ମୁଁ ଆଶା ପ୍ରକଟ କରୁଛି। ଦେଖନ୍ତୁ ସାର୍, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ, ଦେଶକୁ ବିକଶିତ କରିବା ପାଇଁ ତାଙ୍କର ରଣନୀତି ଯେଉଁ ପ୍ରକାର ଚାଲିଛି, ସେଇ ରଣନୀତିକୁ ଏଇ ରାଜ୍ୟ ସରକାର, ବିଜେଡ଼ି ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ଗୁଡ଼ାଏ ଯେଉଁ ଯୋଜନାକୁ ମାନେ ତାଙ୍କର ହସ୍ତକ୍ଷେପ କରି ଭୁଆଁ ବୁଲେଇକିନା ଆମର ଗରିବ ଜନତାଙ୍କର ଯେଉଁ ଲୋକ ବିମୁଖୀ କାର୍ଯ୍ୟକ୍ରମକୁ ତାଙ୍କେ ଭ୍ରଷ୍ଟାଚାରରେ ଲିପ୍ତ ରହିଛନ୍ତି। ଆଉ ମୋଦିଙ୍କର ଯେଉଁ ଯୋଜନା ଅଛି, ଠିକ୍ ଢଙ୍ଗରେ ପାଇପାରୁନାହାନ୍ତି। ତେଣୁ ମୋତେ ଯଦି ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ସର୍ବସାଧାରଣଙ୍କର ଆଶୀର୍ବାଦରୁ ମୋତେ ପଦ୍ମଫୁଲରେ ଜୟଯୁକ୍ତ କରେ, ତେବେ ମୁଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଁ ନିଶ୍ଚିତ ଭାବରେ ମୋର
ସାର୍, ଗତଥର କଂଗ୍ରେସ
ଫଳାଫଳ ବହୁତ ସୁନ୍ଦର ହେବ। ବର୍ତ୍ତମାନ ଆମେ ଆଜି ନମିନେସନଟା ଫାଇଲ୍ ହେଇଛି। ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ପାଖକୁ ଯିବି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁଟା ନିଷ୍ଠା ଏବଂ ସ୍ୱଚ୍ଛ ନିର୍ମଳ ଶାସନକୁ ଆମେ ଗାଁରେ ପହଞ୍ଚେଇବୁ, ସମସ୍ତ ଭାଇ ବନ୍ଧୁକୁ ପହଞ୍ଚେଇବୁ। ଯେଉଁଭଳି ଭାବରେ ଏଇ ଯେଉଁ ଜନ୍ମରୁ ମୃତ୍ୟୁ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଆମେ ଘରେ ଘରେ ଏବଂ ପହଞ୍ଚାଇଲା ପରେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ
ନିର୍ବାଚନ ସମସ୍ୟା ଯେଉଁଟାକି ବର୍ଡ଼ର ଏରିଆ ରହିଛି, ତାକୁ ବ୍ୟୁଟିଫିକେସନ୍ କରିବା ପାଇଁ ଏବଂ କୋଟପାଡ଼ର ଯେଉଁ ଦୈମନ୍ତୀ ସାଗର, ଧ୍ୟାନ ମୁଣ୍ଡା ଏବଂ କୋଟପାଡ଼ କଲେଜ, ତାପରେ ଶୈବପୀଠ ଗୁପ୍ତେଶ୍ୱର ଯେଉଁଭଳି ଭାବରେ ଉନ୍ନତିକରଣ ଚାଲିଛି, ତାକୁ ମଧ୍ୟ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଯେଉଁ ଚାଷ ଜମି ରହିଛି ଏବଂ ଚାଷୀମାନଙ୍କର ଏବଂ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ। ସେଥିପାଇଁ ମୁଁ ଜନସାଧାରଣ
ନିର୍ବାଚନରେ ବିଜୁ ଜନତା ଦଳ ବିପକ୍ଷରେ ଆପଣ ଲୋକମାନଙ୍କୁ କହୁଥିଲେ, ଭୋଟରମାନଙ୍କୁ କହିକି ଭୋଟ ମାଗୁଥିଲେ, ଆଜି ସପକ୍ଷରେ ମାଗୁଛନ୍ତି, ଲୋକ କେତେ ଦୂର ଗ୍ରହଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ବିକାଶର ଧାରା ଯେଉଁଟା ଯାକି ଶଙ୍ଖ ଚିହ୍ନର ବିକାଶର ପ୍ରତୀକ, ବିକାଶର ଧାରା ଏବଂ ତାକୁ ଆଗକୁ ନେବା ପାଇଁ ଆମେ ଘରେ ଘରେ ବୁଲିବୁ ଏବଂ ସାହି ସାହି ବୁଲିବୁ, ଲୋକ ନିର୍ବାଚନ
ପରିବର୍ତ୍ତନ ହେଇଛି, ଭୋଟର ଆପଣଙ୍କୁ ଗ୍ରହଣ କରିବେ ତ ଏଥର?
ନିଶ୍ଚିତ ଭାବରେ ଗ୍ରହଣ କରିବେ।
ନିଶ୍ଚିତ ମନ୍ତ୍ରୀ ମଧ୍ୟ ଥିଲେ, ସେ ମଧ୍ୟ ଆଶା ଥିଲେ, ତାଙ୍କୁ ମିଳିଲାନି, ସେ କାହିଁ ଆଜି ଆସିନାହାନ୍ତି? ଆପଣ ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ଆଗାମୀ ଦିନ ମଧ୍ୟ ବୁଲିବେ, ଘର ଟୁ ଘର ବୁଲିବେ। ଆସିବା ନାଇଁ, ଆଜି ସୁବରେ ପକା ହେଇଛି ଆମର 24 ତାରିଖରେ, ଆମେ 24 ତାରିଖରେ ଆମେ ସମସ୍ତଙ୍କ ସହିତ ଏଠି ନମିନେସନ୍ କରିବୁ ନିଶ୍ଚିତ ଭାବରେ।
ଆଜି ଆଗୁଆ
ପ୍ରସଙ୍ଗ ରହିଛି ଯେ ମିରିଗାନ ଶାଢ଼ୀ କଥା।
ଇଣ୍ଟରନ୍ୟାସନାଲରେ ମିରିଗାନ ଶାଢ଼ୀର ବଢ଼ିଛି, ତାକୁ ଆମେ ଆଗକୁ କିଛି ମାନେ ତାକୁ ଆମେ ସାହାଯ୍ୟ କରିବୁ, କିଛି ଦୟନୀୟ ଅବସ୍ଥା ନାହିଁ, ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରାଯିବ।
ଅବସ୍ଥାରେ ଅଛନ୍ତି ସେମାନେ। ବର୍ତ୍ତମାନ ଦାଖି କ'ଣ ଅଭିଳାଷ ଅଛି, ଆପଣ କ'ଣ ପାଇଁ ରାଜନୀତି ଲଢ଼ିବା ପାଇଁ ଇଚ୍ଛା କରୁଛନ୍ତି?
ଆଜ୍ଞା, ଗୋଟେ ରହିଲା ଚାଷୀ, ଏଗ୍ରିକଲଚର ଆଉ ଶିକ୍ଷାରେ ଅବହେଳା ହେଲାଣି, ପାନୀୟ ଜଳର ଅବ୍ୟବସ୍ଥା ମୁଖ୍ୟ ମୁଦ୍ଦା। ତା ସହିତ ଆମର 10 ଗୋଟି 5 ଗୋଟି ଗ୍ୟାରେଣ୍ଟିକୁ ନେଇ ଆମେ ଆଗକୁ ଯିବୁ।
କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ବିଶେଷ କରି ଦେଖନ୍ତୁ, ଦୀର୍ଘ 24 ବର୍ଷ ଶାସନ ପରେ ମଧ୍ୟ ରିମୋଟ୍ ଏରିଆରେ ଖାସ୍ କରିକି ତାଙ୍କର କୌଣସି ଜନପ୍ରତିନିଧି ଯାଉନାହାନ୍ତି କି ପାଣି ସମସ୍ୟା ବୁଝିବାରେ ବିଫଳ ହେଉଛନ୍ତି। ପାନୀୟ ଜଳ ସମସ୍ୟା ବହୁତ ସମ୍ମୁଖୀନ ହେଉଛନ୍ତି। ମୁଁ ବୁଲିକି ଗ୍ରାଉଣ୍ଡ ଜିରୋରେ ଯାଇଛି, ଦେଖିଛି, ପାନୀୟ ଜଳର ସମସ୍ୟା ବହୁତ ରହିଛି।
ଦେଖନ୍ତୁ, ଆପଣଙ୍କର ଏରିଆ ଯଦି କଥା କହିବା, ଓଡ଼ିଶା ଛତିଶଗଡ଼କୁ ଲିଙ୍କ କରୁଛି ଚାନ୍ଦିଲି। ଗୋଟେ ପଟେ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଅନ୍ୟ ପଟେ ରହୁଛି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ। ତ ଓଡ଼ିଶାର ନାଗରିକମାନେ କାହିଁ
ଛତିଶଗଡ଼ ଦେଖନ୍ତୁ, ବିଗତ ଦିନରେ କଂଗ୍ରେସ ସରକାର ଥିଲା, ତାପରେ ଏବେ ବିଜେପି ସରକାର ଚାଲିଛି ସେଠି। ତା ପୂର୍ବରୁ ଆମର କଂଗ୍ରେସ ସରକାର ଯେତେବେଳେ ଥିଲେ, ଧାନର କ୍ରୟ ମୂଲ୍ୟ 3000 କରିଥିଲେ ଆଉ ଅନ୍ୟାନ୍ୟ ବ୍ୟବସ୍ଥା ସୁବ୍ୟବସ୍ଥା ଆଣିଥିଲେ। ତାହାକୁ ଫଲୋ କରି ବିଜେପି ଆସିଛି ସେଠି। ଆଉ ଏଇ ବ୍ୟବସ୍ଥାକୁ ଦେଖି ଚାନ୍ଦିଲି ଆମର ନିକଟ ଆମର ବର୍ଡ଼ରିଂ ଏରିଆର ଲୋକ ଛତିଶଗଡ଼ ମୁହାଁ ହେଇଛନ୍ତି।
ତ ବିଶେଷ କରି ଆପଣଙ୍କର ଯେଉଁ କୁଟୀର ଶିଳ୍ପ କଥା କହିବା, ଆପଣଙ୍କର ଏ ଯେଉଁ ମିରିଗାନ ଶାଢ଼ୀ ବର୍ତ୍ତମାନ ଗୋଟେ ଅନ୍ୟ ପରିଚୟ ଦେଇଛି, ବିଶ୍ୱ ଦରବାରରେ ପରିଚିତ ରହିଛି, ସେମାନେ ବର୍ତ୍ତମାନ ସମସ୍ୟା ଆଗରେ ରହିଛନ୍ତି, ଆପଣ କ'ଣ କରିବେ ଦେଖିବା?
ଦେଖନ୍ତୁ, ସରକାର ଖାଲି ଆଡ଼ଭର୍ଟାଇଜମେଣ୍ଟ କରୁଛି, ତାଙ୍କୁ ପ୍ରକୃତରେ କିଛି ସୁବିଧା ସୁଯୋଗ ଦେଉନି। ଯଦି ଦେଇଥାନ୍ତା ତାହେଲେ ବହୁତ ଉନ୍ନତି ହେଇଥାନ୍ତା ଆଉ ଆଗକୁ ଯାଇଥାନ୍ତା ଆମର କୁଟୀର ଶିଳ୍ପ।
କ'ଣ ଲକ୍ଷ୍ୟ ରଖିଛନ୍ତି ସେମାନଙ୍କୁ ନେଇକି?
ସେମାନଙ୍କୁ ପ୍ରୋତ୍ସାହନ ଆମେ ଦେବାକୁ ଚେଷ୍ଟା କରିବୁ ଆଗାମୀ ଦିନରେ।
ସାର୍, କୋରାପୁଟ ଜିଲ୍ଲାର କୋଟପାଡ଼କୁ ଭାତ ହାଣ୍ଡି ବୋଲି କୁହାଯିବ, ଚାଷୀମାନଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି?
ସମ୍ପୂର୍ଣ୍ଣ ରୂପେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଜଳସେଚିତ ହେଇନି ଆଉ ଡବଲ କ୍ରପ୍ର ବ୍ୟବସ୍ଥା ହେଇନି, ଯେଉଁଥିପାଇଁ ଲୋକ ଏବେ ବି ବହୁତ ଦୂରରେ ଅଛନ୍ତି।
ତ ସରକାର କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା, ମଲାର ଜନ୍ମଠାରୁ ମୃତ୍ୟୁ ଯୋଜନା କରୁଛନ୍ତି।
ସେ ଖାଲି ଫମ୍ପା ମାଠିଆ ସାର୍। ଆଉ ଯାହା ବି ହେଇଛି କଂଗ୍ରେସ ଅମଳରେ ହେଇଛି। ଆଉ ଦୀର୍ଘମିଆଦୀ ଯୋଜନା ଯେତେ ବି ଅଛି କଂଗ୍ରେସ ଅମଳରେ ହେଇଛି, ତାହାକୁ ଇଏ ନାମ ପରିବର୍ତ୍ତନ କରି ଚଲେଇ ଆସୁଛନ୍ତି।
ସାର୍, ଆପଣଙ୍କ ଷ୍ଟାର ପ୍ରଚାରକ କିଏ ରହିବେ?
ଆମର ଷ୍ଟାର ପ୍ରଚାରକ ଆମର ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ରହିବେ ସାର୍।